ନମସ୍କାର ଦର୍ଶକ ବନ୍ଧୁ, ମୋ ହାତରନ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ମାର୍ଗଶିର ମାସ ଗୁରୁବାର ପାଇଁ ଗୋଟେ ପାଏସର ରେସିପି ସେୟାର କରିବାକୁ ଯାଉଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଏଠାରେ ଦେଖନ୍ତୁ, ଦୁଇଟି ଆତ ମୁଁ ନେଇ ନେଇଛି। ଗୋଟେ ଗୋଟେ ଜାଗାରେ ଏହାକୁ ବଢ଼ିଆଳ ମଧ୍ୟ କୁହାଯାଇଥାଏ। ତ ଆଜି ଆମେ ଏଇ ଆତରେ କ୍ଷୀରି ବନାଇବା। ଆଶା କରୁଛି ଏ ରେସିପିଟିକୁ ଆପଣମାନେ ପୁରା ଦେଖିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ତେବେ ଚାଲନ୍ତୁ ଗୋଟେ ମିକ୍ସିଂ ବାଉଲ୍ ନେଇ ନେବା। ସେଥିରେ ଏଇ ଯେଉଁ ଆତ ମୁଁ ରଖିଛି ତାକୁ ଫାଳ କରିନେବା। ଏଇ ଦେଖନ୍ତୁ, ପୁରା ଏଇଭଳି ଭାବରେ ମୁଁ ପୁରା ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଟିକେ ନିଖିକି ଦେଖନ୍ତୁ। ତ ଦେଖନ୍ତୁ, ଏବେ ମୁଁ ଏଇ ଯେଉଁ ଆତର ସବୁ ପଲ୍ପ ଗୁଡ଼ିକ କାଢ଼ି ନେବି, କିନ୍ତୁ ତା ପୂର୍ବରୁ ଗୋଟେ ଏଇଭଳି ଛଣାଟେ ନେଇଯିବା। ଛଣାଟେ ନେବା ଦ୍ୱାରା ତା'ର ମଞ୍ଜି ଗୁଡ଼ିକ ବହୁତ ସୁନ୍ଦର ଭାବରେ ବାହାରି ଆସିବ। ତ ଦେଖନ୍ତୁ, ଏବେ ଆମେ ଏଗୁଡ଼ିକୁ ଏଇଭଳି ଭାବରେ କାଢ଼ି ନେବା। ବାକି ତା'ର ଯେଉଁ ଡେମ୍ଫ ପାଖରେ ଯେଉଁ କଳା କଳା ଅଂଶ ଦେଖାଯାଉଛି, ତାକୁ ଆମେ ଏଥିରେ ପକାଇବାନି, ତାକୁ ଅଲଗା କରିନେବା। ଫ୍ରେଣ୍ଡସ୍, ଏ ଯେଉଁ ଆତରେ ବହୁତ ପ୍ରକାରର ଭିଟାମିନ୍ସ ରହୁଛି, ଯେମିତିକି ଆମର ଭିଟାମିନ୍ ସି ରହୁଛି, ଯାହା ଇମ୍ୟୁନିଟି ବଢ଼େଇବାରେ ସାହାଯ୍ୟ କରିଥାଏ। ତ ଦେଖନ୍ତୁ, ଏବେ ମୁଁ ଏଇ ପଲ୍ପ କାଢ଼ି ସାରିଲିଣି। ତ ଆକୁ ଆମେ ଏଇଭଳି ଭାବରେ ଚାମଚ ସାହାଯ୍ୟରେ ତାକୁ ଏଇଭଳି ଭାବରେ ଘଷି ନେବା, ଯାହାଦ୍ୱାରା ମଞ୍ଜି ଗୁଡ଼ିକ ବହୁତ ସୁନ୍ଦର ଭାବରେ ବାହାରି ଆସିବ। ତ ଦେଖନ୍ତୁ, ଆପଣ ତ ଚାଉଳ କ୍ଷୀରି ଆଉ ସିମେଇ କ୍ଷୀରି ବହୁତ କରିସାରିଲେଣି, କିନ୍ତୁ ଏଇଭଳି ଭାବରେ ଗୋଟେ ଫଳର ଗୋଟେ କ୍ଷୀରି କରିକି ମାଆଙ୍କ ପାଖେ ଭୋଗ ଲଗାଇବେ, ଦେଖିବେ ଘରେ ସମସ୍ତେ ଖୁସିରେ ଖାଇବେ। ତ ଦେଖନ୍ତୁ, ତାର ମଞ୍ଜିଟି କେତେ ସୁନ୍ଦର ଭାବରେ ବାହାରିଗଲା, ଦେଖିପାରୁଛନ୍ତି ତ? ଏଥିରେ ଟିକିଏ ବି ହାତ ଲଗେଇବାକୁ ପଡ଼ିବନି, ଆଉ ହାତ ବି ବିଲକୁଲ ଲଗେଇବେନି ଏଥିରେ। ହାତ ଲଗେଇବା ଦ୍ୱାରା କ୍ଷୀରରେ ପକାଇବା ଦ୍ୱାରା ଖରାପ ବି ହୋଇପାରେ। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ଗୋଟି ଗୋଟି କରି ସବୁ ମଞ୍ଜି ଗୁଡ଼ିକ କାଢ଼ି ନେବା। ଏଇ ଯେଉଁ ଇଏ ବଡ଼ ଆତ, ଏଥିରେ ବେଶୀ ମଞ୍ଜି ନାହିଁ, ବହୁତ କମ୍ ମଞ୍ଜି ଅଛି। ତ ଆକୁ କାଢ଼ିବାରେ କିଛି ବି ଅସୁବିଧା ହେବନି। ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ମଧ୍ୟ ଏଇ ରେସିପିଟିକୁ ବହୁତ ସୁନ୍ଦର ଭାବରେ ବନାଇ ପାରିବେ। ତ ଦେଖନ୍ତୁ, ଏଇ ଯେଉଁ ଆତକୁ ଆପଣମାନେ ଖାଇବେ, ଦେହ ପାଇଁ ବହୁତ ଭଲ, କିନ୍ତୁ ତାର କିଛି ପରିମାଣ ମଧ୍ୟ ଦେଖିକି ଖାଇବେ, କାହିଁକିନା ଅଧିକ ଯେକୌଣସି ଜିନିଷ ଆପଣ ଖାଆନ୍ତୁ, କମ୍ ବେଶୀ ହେଲେ ଟିକେ ଦେହ ପାଇଁ କ୍ଷତିକାରକ ହୋଇଥାଏ। ଗୋଟେ ବାଲାନ୍ସ କରିକି ଖାଇଲେ ତାହା ଦେହ ପାଇଁ ବହୁତ ଲାଭଦାୟକ ହୋଇଥାଏ। ତ ଦେଖନ୍ତୁ, ଏବେ ମୁଁ ସେଇ ଯେଉଁ ପଲ୍ପରୁ ମଞ୍ଜି ଗୁଡ଼ିକ ପୁରା କାଢ଼ି ନେଇଛି। ତ ଏଇ ଯେଉଁ ପଲ୍ପ ଉପରେ ରହିଲା, ତାକୁ ଆମେ ସେଇ ମିକ୍ସିଂ ବାଉଲକୁ ପକାଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଆର ଯେଉଁ ଫାଳଟି ମୁଁ ରଖିଛି ତାକୁ ମଧ୍ୟ କାଢ଼ି ନେବା ପଲ୍ପ। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ଡେମ୍ଫଟି ଅଛି ତାକୁ ମୁଁ କାଢ଼ି ନେଉଛି। ମଝିରେ ଯେଉଁ ଅଂଶ ଗୁଡ଼ିକ ରହିଲା ତାକୁ କେମିତି ମୁଁ କାଢ଼ୁଛି ଆପଣମାନେ ଦେଖନ୍ତୁ। ଚାମଚରେ ବହୁତ ଇଜିଲି ବାହାରି ପଡ଼ୁଛି। ଏବେ ଏହାକୁ କାଢ଼ି ନେବା। ତ ଦେଖନ୍ତୁ, ଏଇଭଳି ଭାବରେ କାଢ଼ିକି ଯେମିତି ମୁଁ ସେଥିରୁ ମଞ୍ଜି କାଢ଼ିଥିଲି ସେମିତି ମଞ୍ଜି କାଢ଼ିକିରି ଏଇ ପଲ୍ପ ଗୁଡ଼ିକ ପୁଣି ଥରେ ମିଶାଇ ଦେବା। ତ ଆରଟି ମଧ୍ୟ ମୁଁ ସେଇଭଳି ଭାବରେ କରିନେଉଛି। ଦେଖନ୍ତୁ, ପୁରା ପଲ୍ପ ମୁଁ କାଢ଼ି ନେଇଛି। ଆତର ରସ ଗୁଡ଼ିକ ଦେଖନ୍ତୁ ବହୁତ ବଢ଼ିଆ ଭାବରେ ବାହାରି ଯାଇଛି। ଯଦି ଆପଣମାନେ ଏହାକୁ ଗ୍ରାଇଣ୍ଡ କରିବାକୁ ଚାହିଁବେ ତ କରିପାରିବେ, କିନ୍ତୁ ମୋ ମତରେ ଯେଉଁ ରାବିଡ଼ି ଆମେ ବନାଇବା, ରାବିଡ଼ି ଦେହରେ ପକାଇଲେ ଗୋଟେ ଗୋଟେ ଦାନା ପାଟିରେ ବାଜିବ, ତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଆମର ନେକ୍ସଟ ଷ୍ଟେପ୍ ହେଉଛି, ଏଠାରେ ମୁଁ ଗ୍ୟାସ୍ରେ କ୍ଷୀର ଏଠାରେ ମୁଁ ନେଇଛି, ଅଧା ଲିଟରରୁ ଟିକେ ଅଧିକା ନେଇଛି ମୁଁ, ଫୁଲ୍ କ୍ରିମ୍ କ୍ଷୀର ନେଇଛି ମୁଁ। ତ ଦେଖନ୍ତୁ, ଏବେ ଏହାକୁ ଆମେ ଫୁଟିବାକୁ ଛାଡ଼ିଦେବା।
ଯେମିତି ଆମର ରାବିଡ଼ି ବନିଆଯାଏ, ଠିକ୍ ସେଇଭଳି ଭାବରେ ଆମେ ଏହାକୁ କରିବା। ଆଉ ତାକୁ ମଝିରେ ମଝିରେ ଚଲାଉଥିବେ, ନହେଲେ ତଳେ ଲାଗିଯିବାର ସମ୍ଭାବନା ଥାଏ। ତ ଦେଖନ୍ତୁ, ଧୀରେ ଧୀରେ କ୍ଷୀର କେତେ କମି ଆସିଲାଣି, ଆପଣମାନେ ଦେଖିପାରୁଛନ୍ତି। ଟିକେ ମୋଟା ହୋଇ ଆସିଲାଣି ଆଉ ତାର କଲର୍ ବି ଚେଞ୍ଜ ହୋଇଗଲାଣି। ଦେଖନ୍ତୁ, ଏଠି ମୁଁ ପ୍ୟାକେଟ୍ କ୍ଷୀର ୟୁଜ୍ କରୁନି, ଏଠି ମୁଁ ଗାଈ କ୍ଷୀର ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଫୁଲ୍ କ୍ରିମ୍ ପ୍ୟାକେଟ୍ କ୍ଷୀର ମଧ୍ୟ ୟୁଜ୍ କରିପାରିବେ। ତ ଦେଖନ୍ତୁ, କ୍ଷୀରଟି ତ ମୋଟା ହୋଇଗଲାଣି। ଏବେ ମୁଁ ସେଥିରେ 4 ଚାମଚ ଚିନି ଦେଉଛି। ଚିନି ଆପଣମାନେ ଆପଣମାନଙ୍କ ହିସାବରେ କମ୍ ବେଶୀ କରିପାରିବେ। ତ ଦେଖନ୍ତୁ, ଏବେ ମୁଁ ସେଥିରେ ଟିକେ କେଶରର ଦାନା ପକାଇ ନେବି, କେଶରର ଧାଗା ପକାଇ ନେବି, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଯଦି ଆପଣମାନେ କେଶର ରଖିନାହାନ୍ତି, ତାହେଲେ ଆପଣ ଏହାକୁ ସ୍କିପ୍ କରିପାରିବେ। ତ ଦେଖନ୍ତୁ, କେତେ ଗାଢ଼ା ହୋଇଗଲାଣି, ଆପଣମାନେ ଦେଖିପାରୁଛନ୍ତି। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ପୁରା ଦେଖିଲେ ଆପଣମାନଙ୍କୁ ଜଣାପଡ଼ିବ ମୁଁ କେମିତି ବନେଇଛି ଷ୍ଟେପ୍ ବାଇ ଷ୍ଟେପ୍। ଏବେ ମୁଁ ଫ୍ଲେମ୍ଟିକୁ ବନ୍ଦ କରିଦେଉଛି, କାହିଁକିନା ଆମର ରାବିଡ଼ି ବିଲକୁଲ ରେଡ଼ି ହୋଇଗଲା। ତା ସହିତ ମୁଁ ଟିକେ ଗୁଜୁରାତି ଗୁଣ୍ଡ ପକାଇ ନେଉଛି, ଯାହାଦ୍ୱାରା ଫ୍ଲେଭର୍ ବହୁତ ବଢ଼ିଆ ହେବ। ତ ସାଇଡ଼୍ରେ ଯେଉଁ ଲାଗିଥାଏ ତାକୁ ଟିକେ ଆମେ ଛଡ଼ାଇ ନେବା ଆଉ ଆକୁ ଆମେ 10 ମିନିଟ୍ ଖଣ୍ଡେ ଥଣ୍ଡା ହେବାକୁ ଛାଡ଼ିଦେବା, କାହିଁକିନା ଗରମ କ୍ଷୀରରେ କେବେ ହେଲେ ବି ଯେଉଁ ଆତକୁ ପକାଇବେନି, ଫାଟିଯିବାର ସମ୍ଭାବନା ଥାଏ। ତ ଦେଖନ୍ତୁ, ଧୀରେ ଧୀରେ ଥଣ୍ଡା ହୋଇଗଲାଣି, ଜଷ୍ଟ ଇଏ ହାଲକା ନଖ ଉଷୁମ ଅଛି। ଏବେ ମୁଁ ଏଇ ଯେଉଁ ଆତର ରସ କାଢ଼ିକି ରଖିଛି, ତାକୁ ଆମେ ଏଥିରେ ପକାଇ ନେବା। ଦେଖନ୍ତୁ, ବହୁତ ଇଜିଲି ବହୁତ କମ୍ ସମୟରେ ରେସିପିଟିକୁ ଆପଣମାନେ କରିପାରିବେ। ଦେହ ପାଇଁ ବି ବହୁତ ବଢ଼ିଆ ହୋଇଥାଏ ଆତଟି। ତ ଦେଖନ୍ତୁ, ଏବେ ଆମେ ଏହାକୁ ମିଶାଇ ଦେବା। ଏଇଭଳି ଭାବରେ ଆମେ ତାକୁ ଭଲ ଭାବରେ ଯେମିତି ରାବିଡ଼ି ସହିତ ଭଲ ଭାବରେ ମିଶିଯିବ, ସେଇଭଳି ଭାବରେ ମିଶାଇ ଦେବା। ଏଇ ଯେଉଁ ଆତକୁ ଖାଇବାର ସମୟ ସକାଳେ କିମ୍ବା ଦ୍ୱିପହର ଟାଇମ୍ରେ ଖାଇଲେ ବହୁତ ଭଲ ଲାଭ ମିଳିଥାଏ। ଏଥିରେ ପ୍ରଚୁର ପରିମାଣରେ ଫାଇବର ଆଉ କ୍ୟାଲୋରି ମଧ୍ୟ ଥାଏ। ତା ଛଡ଼ା ଏହାକୁ ଅଧିକ ଖାଇଲେ ମଧ୍ୟ ମୋଟାପା ବଢ଼ିବାର ସମ୍ଭାବନା ଥାଏ। ଗୋଟେ ଦିନରେ 1ରୁ 3ଟି ସୀତାଫଳ ଖାଇପାରିବେ ଆପଣମାନେ, କାହିଁକିନା ଇଏ ବହୁତ ମିଠା ହୋଇଥାଏ। ତ ଦେଖନ୍ତୁ, ଏବେ ଆମେ ସର୍ଭ କରିଦେଉଛେ। ଦେଖନ୍ତୁ, ଏବେ ତା ଉପରେ ମୁଁ ଟିକେ ପିସ୍ତା ପକାଇ ନେଉଛି। ଆପଣ ଆପଣମାନଙ୍କ ହିସାବରେ ଯାହା ବି ଡ୍ରାଇ ଫ୍ରୁଟ୍ ଦେବାକୁ ଚାହିଁବେ ଦେଇପାରିବେ। ଆଉ ଟିକେ କେଶରର ଧାଗା ପକାଇ ନେବା। ଦେଖିଲେ ତ କେତେ ସୁନ୍ଦର ସହଜ ସରଳ ଉପାୟରେ ଏଇ ରେସିପିଟି ବନିଗଲା। ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ଗୋଟେ କ୍ଷୀରି ବନାନ୍ତୁ, ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଚଢ଼ାନ୍ତୁ। ଆଶା କରୁଛି ମା ଲକ୍ଷ୍ମୀଙ୍କୁ ପସନ୍ଦ ଆସିବ ଆଉ ଆପଣମାନଙ୍କୁ ମଧ୍ୟ ପସନ୍ଦ ଆସିବ। ତ ଫ୍ରେଣ୍ଡସ୍, ଦେଖାହେବ ମୋର ଆଉ ଗୋଟେ ଏପିସୋଡ଼ରେ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।